ନିର୍ବାଚନ ପ୍ରଚାର ଆରମ୍ଭରୁ ରାଜନୈତିକ ହିଂସା ଆରମ୍ଭ ହୋଇଛି। ବିଜେପି ପ୍ରଚାର ଗାଡ଼ି ଉପରେ ବିଜେଡି କର୍ମୀମାନେ ଆକ୍ରମଣ ସହିତ ଭଙ୍ଗାରୁଜା କରୁଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ଏହାକୁ ବିରୋଧ କରି ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ପିପିଲି ବାରିମୂଳ ଛକଠାରେ ବିଜେପି ପ୍ରଚାର ଗାଡ଼ି ଉପରେ ଆକ୍ରମଣ ହୋଇଥିବା ସହ ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ କରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ଏହାକୁ ବିରୋଧ କରି ବିଜେପି କର୍ମୀମାନେ ଜଟଣୀ ପିପିଲି ମୁଖ୍ୟ ରାସ୍ତା ବାରିମୂଳ ଛକଠାରେ କିଛି ସମୟ ଧରି ରାସ୍ତାରୋକ କରିଛନ୍ତି।
ଏ ଘଟଣା କ'ଣ? ଆମର ଡେଲାଙ୍ଗର ଗୋଟେ ପ୍ରଚାର ଗାଡ଼ି ଏଠି ଆସି ସେଟ୍ ନଦୁଥିଲା, ଜେନେରେଟର ନଦୁଥିଲା ଅବସ୍ଥାରେ ଏଇ ଅନ୍ତପୁର ଛକର ଜଣେ ଅସାମାଜିକ ଯୁବକ, ବିଜୁ ଜନତା ଦଳ ସମର୍ଥକ, ଆମ ପୋଷ୍ଟର ଯେଉଁ ଫ୍ଲେକ୍ସ ଚିରି ଆମ ଡ୍ରାଇଭରକୁ ବାଡ଼େଇ ଗାଡ଼ିର କାଚ ଭାଙ୍ଗି ତା ସହିତ ତା ପକେଟରୁ ପଇସା ଛଡ଼େଇ ନେଇଛି। ସେ ବିଷୟ ନେଇ ଆମେ ଏଠି ରାସ୍ତାରୋକ କରିଥିଲୁ। ତେଣୁ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ତାକୁ ସେମାନେ 12 ଘଣ୍ଟା ଭିତରେ ଆରେଷ୍ଟ କରିବେ। ତେଣୁ ସେ ପ୍ରତିଶ୍ରୁତିରେ ଆମେ ତାହେଲେ ରାସ୍ତାରୋକ ହଟେଇଲୁ। କିନ୍ତୁ ଗୋଟେ କଥା ହେଲା, ଯେତେ ଅସାମାଜିକ ତତ୍ତ୍ୱ ସବୁ ହେଲେ ବିଜୁ ଜନତା ଦଳର ଲୋକ, ଆମେ ଆଜି ବି ତାଙ୍କୁ ହୁସିଆର କରିଦେଉଛୁ, ଯଦି ଆଗାମୀ ଦିନରେ ଏଇ ଜିନିଷ ଜାରି ରହିବ ତେବେ ଭାରତୀୟ ଜନତା ପାର୍ଟି ଏହାର ଜବାବ ଦେବ। ଆଉ ବି ଗୋଟେ କଥା ମୁଁ କହୁଛି, କୌଣସି ବିଜୁ ଜନତା ଦଳର ଗାଡ଼ିକୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଗାଡ଼ିକୁ ବୁଲେଇ ଦିଆଯିବ ନାହିଁ।
ପରେ ଖବର ପାଇ ଘଟଣାସ୍ଥଳରେ ପିପିଲି ଆଇଆଇସି ପହଞ୍ଚି ରାସ୍ତା ରୋକ କରିଥିବା ବିଜେପି କର୍ମୀଙ୍କ ସହିତ ବୁଝାସୁଝା କରିବା ସହ କାଣ୍ଡ ଭିଆଇଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆଜି ଗଲାବେଳେ କଣ୍ଟି ଛକ ପାଖରେ ସେ ପରିବା ବ୍ୟବସାୟ କରନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ବିଜେଡ଼ି ଦଳର ଜନୈକ କର୍ମୀ ତାଙ୍କ ପତାକାକୁ, ତାଙ୍କ ପାର୍ଟି ପତାକାକୁ ଚିରିବା ସହିତ ତାଙ୍କୁ ଦୁଇ ଚାରି ଚାପୁଡ଼ା ମାରିଲେ। ସୋ ସେଇଆକୁ ବିରୋଧ କରିକିରି ସେମାନେ ରାସ୍ତା ଉପରେ ବସିଥିଲେ କଣ୍ଟି ଛକ ପାଖରେ ଏଠି। ତେଣୁ ତାକୁ ଆମେ ଯାହା ଯଦି ସେ ଯାହା ଭୁଲ କରିଛନ୍ତି, ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନିଆଯିବ। ତାପରେ ସେମାନେ ରାସ୍ତାରେ ଯେଉଁ ବସିଥିଲେ ସେ ଉଠିଗଲେ।
ସେପଟେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି କୃଷକ ସେଲ୍ ସଭାପତି ମକର ପ୍ରଧାନ।
ଦେଖ, କିଏ ରାସ୍ତା ରୋକ କଲା କିଏ ନ କଲା ସେଥିରେ ଆମର ଯାଏ ଆସେ ନାହିଁ। ବିଜୁ ଜନତା ଦଳ ଏମିତି ଏକ ଦଳ, ସେଇଥିପାଇଁ ସାରା ଓଡ଼ିଶା 25 ବର୍ଷ ହେଲା ତାକୁ ନିରବଚ୍ଛିନ୍ନ ଭାବେ ଭୋଟ ଦେଇ ଆସିଛନ୍ତି, ଲୋକ ସମର୍ଥନ ଅଛନ୍ତି। ସେମାନେ ନିଜେ ନିଜ ଭିତରେ କ'ଣ ପୋଷ୍ଟର ବ୍ୟାନର ଚିରି କରି ଜୁଲମ ଦଳ, ମିଛୁଆ ଦଳ, ମିଛ କଥା କହୁଛନ୍ତି, ଭୁଲ କଥା। ସେମାନେ ଜାଣିସାରିଲେଣି ବିଜେପିର ଏଠି ସ୍ଥିତି ନାହିଁ। ଏକତରଫା ଭୋଟ ପିପିଲିରେ ହେଉଛି, ଲୋକ ପୁରା ଲକ୍ଷାଧିକ ଭୋଟ, ବହୁତ 50,000 ଭୋଟ ବ୍ୟବଧାନରେ ଜିତୁଛି ଏଠି ବିଜେଡ଼ି। ତେଣୁ ସେମାନେ ପାଗଳ ହେଇଛନ୍ତି, ଭୁଲ କହୁଛନ୍ତି। ସିଏ ଯିଏ କହୁଛନ୍ତି ସିଏ ହେଉଛନ୍ତି 40 ବର୍ଷର କର୍ମୀ ବିଜେପିର, ବିଜେଡ଼ିର 2 ବର୍ଷ ହେଲା ବିଜେପିକି ଯାଇଛନ୍ତି, ଯେଉଁଟାକି ସେ ମିଛ କହୁଛନ୍ତି। ସିଏ ଯେଉଁ କହୁଛନ୍ତି ବୁଲେଇ ଦଉନା, ବୁଲେଇ ଦେବୁନି ବିଜେଡ଼ିର ଗାଡ଼ି, ମୁଁ ତାଙ୍କୁ ଟକ୍କର ଦେଉଛି, ଗୋଟେ ସେକେଣ୍ଡ ବି ଗାଡ଼ି ରଖିପାରିବେନି। ଆଉ ଯଦି ଗୋଟେ ସେକେଣ୍ଡ ବି ରଖିଦେବେ, ସିଏ ଯାଇକରି ତାଙ୍କର ଯେମିତି ଗୁଣ୍ଡା ସବୁ ଯାଇକରି ଜେଲ୍ ଭିତରେ ପଶୁଛନ୍ତି, ସିଏ ସେମିତି ପଶିବେ। ଗୋଟାଏ ସେକେଣ୍ଡ ବି ବିଜୁ ଜନତା ଦଳର ଗାଡ଼ିକି ଅଟକେଇ ପାରିବେନି। ମୁଁ ବି ତାଙ୍କୁ ଟକ୍କର ଦେଇ କହୁଛି, ପରଶୁ ମହାପାତ୍ର, ଗୋବିନ୍ଦପୁର।
ଅନ୍ୟପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଛନ୍ତି କି ଶାସକ ଦଳକୁ ଏବେ ପରିବର୍ତ୍ତନର ଭୟ ଲାଗିଲାଣି।
ବିଜୁ ଜନତା ଦଳ ବହୁତ ଦିନ କ୍ଷମତା ରହିଲା ପରେ ଅସହିଷ୍ଣୁତା ହେଇଯାଇଛି। ତେଣୁ ସେ ଭାରତୀୟ ଜନତା ପାର୍ଟିକି ଜନସମର୍ଥନ ପ୍ରତ୍ୟେକ ଦିନ ବଢ଼ି ଚାଲିଥିବାରୁ ତାକୁ ଦେଖି ଅସହିଷ୍ଣୁ ହେଇ ଆଜି ଯେଉଁ ହୀନ କାର୍ଯ୍ୟ କରିଛନ୍ତି, ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛି ଏବଂ ଆଶା କରୁଛି ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଇଏ ତ ତାର ହେଉଛି ଉଦାହରଣ। ପରିବର୍ତ୍ତନ ଭୟ ଯଦି ନ ଲାଗିଥାନ୍ତା ତାହେଲେ ଭୋକ ବିକଳରେ ତାଟିଆ କାହିଁ କାମୁଡ଼ିଥାନ୍ତେ?
ପିପିଲିରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।
Ray.